ସଂକ୍ରାନ୍ତିରେ ଏହି କାମଟି ନିଶ୍ଚିତ ଭାବରେ କରନ୍ତୁ। କେବଳ କର୍ପୂର ଦୁଇଟି ନେବେ ଆଉ ସେଥିରେ ପ୍ରତି ସଂକ୍ରାନ୍ତିରେ କଳସର ଜଳକୁ ପରିବର୍ତ୍ତନ କରିବାକୁ ଭୁଲିବେ ନାହିଁ। ଆଉ କଳସରେ କ'ଣ କ'ଣ ପକାଇବେ, ସଂକ୍ରାନ୍ତିରେ ଏଇ କାମଟି ମଧ୍ୟ କରିନେବେ। ଗଙ୍ଗା ପାଣି ଛିଞ୍ଚିବାର ମହତ୍ତ୍ୱ ବହୁତ ରହିଛି, କଦାପି ଭୁଲିବେ ନାହିଁ।
ଜୟ ଜଗନ୍ନାଥ। ମୁଁ ଚିନି ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ଚିନି ଆଣ୍ଡ ସିନି ଫ୍ୟାମିଲିକୁ।
ଆସନ୍ତୁ ଆଜି ଆଲୋଚନା କରିବା ସଂକ୍ରାନ୍ତିରେ କେଉଁ ସବୁ କାମ ନିଶ୍ଚିତ ଭାବରେ କରିବା। ପ୍ରଥମରୁ ଶେଷ ପର୍ଯ୍ୟନ୍ତ କ'ଣ କ'ଣ କାମ ମୁଁ ସବୁ କହିବି। ପ୍ରଥମେ ସଂକ୍ରାନ୍ତି ଦିନ ପୂର୍ବଦିନ ରାତିରେ ସବୁ ବାସନକୁସନ ପରିଷ୍କାର ଭାବରେ ଧୋଇକି ରଖିଦେବେ। ଗ୍ୟାସ୍ ଏବଂ କାଉଣ୍ଟର, ରୋଷେଇ ଘର ସଫାସୁତୁରା ନିଶ୍ଚିତ ଭାବରେ କରିନେବେ। ପୂର୍ବ ଦିନଠୁ ଯଦି ଘର ପୋଛା ମାରିଥିବେ ଭଲ କଥା, ନଚେତ୍ ସଂକ୍ରାନ୍ତି ଦିନ ସକାଳୁ ସକାଳୁ ଉଠି ସୂର୍ଯ୍ୟୋଦୟ ପୂର୍ବରୁ ବେଗି ଉଠି ପଡ଼ିବେ ଏବଂ ଘର ସବୁ ପୋଛା ମାରିଦେବେ। ସଂକ୍ରାନ୍ତିରେ ଅବହେଳା କରିବେ ନାହିଁ। ସୂର୍ଯ୍ୟୋଦୟ ପୂର୍ବରୁ ନିଶ୍ଚିତ ଭାବରେ ଘରେ ଝାଡ଼ୁ ଲାଗିଯାଇଥିବା ଦରକାର। ଏ କାମଟି ନିଶ୍ଚିତ ଗୁରୁତ୍ୱପୂର୍ଣ୍ଣ। ଉଠୁ ଉଠୁ ଦୁଆରେ ପାଣି ନିଶ୍ଚିତ ଭାବରେ ଛିଞ୍ଚିବେ, ଯେମିତି ମୁଁ ପୂର୍ବ ଭିଡ଼ିଓରେ ବି କହିଛି। ଏବଂ ସ୍ନାନ ସାରିକି ଗଙ୍ଗା ପାଣି, ଠାକୁରଙ୍କ ଘରେ ଗଙ୍ଗା ପାଣି ଆପଣ ରଖିଛନ୍ତି, ଗଙ୍ଗା ପାଣି ଟିକେ ସାଦା ଜଳରେ ମିଶାଇ ଦେଇକି ପୁରା ପ୍ରତି ରୁମ୍ରେ ଛିଞ୍ଚିବେ। ଘର ଦ୍ୱାର ଚାରିଆଡ଼େ ପୁରା ଛିଞ୍ଚିବେ। ବହୁତ ମହତ୍ତ୍ୱ ରହିଛି। ଘରୁ ସମସ୍ତ ନକାରାତ୍ମକ ଉର୍ଜା ସଂକ୍ରାନ୍ତି ଦିନ ଏଇଭଳି କରିବା ଦ୍ୱାରା ନଷ୍ଟ ହୋଇଯାଏ, ଘରୁ ଅଶାନ୍ତି ଦୂର ହୁଏ। ସବୁକିଛି ଶୁଦ୍ଧ କରିବା ଘର ନିଶ୍ଚିତ ଭାବରେ ଆବଶ୍ୟକ। ପ୍ରତି ମାସକୁ ଥରେ ଲେଖେ ହେଉ ପଛେ, କହିବାକୁ ଗଲେ ପ୍ରତି ସପ୍ତାହରେ ଏଇଭଳି କରିବା ଆବଶ୍ୟକ। ତ ନିଶ୍ଚିତ ଭାବରେ କରିବେ, ସ୍କିପ୍ କରିବେନି ଜମା ବି। ସଂକ୍ରାନ୍ତି ଦିନ ଦୁଆରେ ନିଶ୍ଚିତ ଭାବରେ ସ୍ୱସ୍ତିକଟିଏ ବନାଇବେ। ସ୍ୱସ୍ତିକଟିଏ ବନାଇବେ, ଓମ୍ ଲେଖିବେ ଏବଂ ପାଣି କଳସଟିଏ ନିଶ୍ଚିତ ଭାବରେ ଦୁଆରେ ରଖିବେ। ଫୁଲଟିଏ ପକାଇବେ, ଗଙ୍ଗାଜଳ ଟିକେ ବା ସେତିକି ପାଣି କଳସଟିଏ ରଖିବେ। ତାପରେ ସ୍ନାନ ସାରିକି ପ୍ରଥମେ ସୂର୍ଯ୍ୟଙ୍କୁ ଜଳ ଦେବେ। ଜଳରେ ସଂକ୍ରାନ୍ତି ଦିନ ନିଶ୍ଚିତ ଭାବରେ ଗୋଟେ ନାଲି ଫୁଲ ଟିକେ ଆଉ ନାଲି ସିନ୍ଦୁର ଟିକେ ଆଉ ଅକ୍ଷତ ଚାଉଳ, ଗଙ୍ଗା ଜଳ ଟିକେ ମିଶାଇକି ସୂର୍ଯ୍ୟଙ୍କୁ ଦେବେ। ବହୁତ ବଢ଼ିଆ ହେଇଥାଏ। ଆଉ ଏମିତି ତ ପ୍ରତ୍ୟେକ ଦିନ ଏ କାମ କରିବା ଉଚିତ, କିନ୍ତୁ ସଂକ୍ରାନ୍ତି ଦିନ ନିଶ୍ଚିତ ଭାବରେ କରିନେବେ। କେଉଁ ଦିନ କରନ୍ତୁ କି ନ କରନ୍ତୁ, କିନ୍ତୁ ସଂକ୍ରାନ୍ତି ଦିନ ନିଶ୍ଚିତ ଭାବରେ ସୂର୍ଯ୍ୟଙ୍କୁ ପୂଜା କରିବେ। ମୁଁ ଆଗକୁ କହିବି ସୂର୍ଯ୍ୟଙ୍କୁ ଆଉ କିଭଳି ଭାବରେ ସଂକ୍ରାନ୍ତିରେ ସ୍ୱତନ୍ତ୍ର ଭାବରେ ଟିକେ ପୂଜା କରିପାରିବା। ଏତେ କାମ ଭିତରେ ଏଇ କାମଟି ରହିଯାଏ, କିନ୍ତୁ ଏଇ କାମଟି ନିଶ୍ଚିତ ଭାବରେ ଜରୁରୀ। କ'ଣ? ସଂକ୍ରାନ୍ତିରେ ଦୁଆର ଘରେ ଟିକେ ମାନେ ପୋଛା ତ ମାରିଥିବେ, ମୁରୁଜ ଟିକେ ପକାଇବେ, ପଞ୍ଚମୁରୁଜ ଟିକେ, ଆଉ ଦୁଆର ଟିକେ ପୂଜା କରିବେ। କ'ଣ କେମିତି କି କ୍ଷୀର, ଚାଉଳ ଆଉ ଫୁଲ ମିଶାଇକି ଦୁଇ ପଟେ ଟିକେ ଦେବେ, ଧୂପ ବୁଲେଇବେ କିମ୍ବା ଦୀପ ଯାହା ବି ବୁଲେଇବେ, ଗଙ୍ଗାଜଳ ଟିକେ ଛିଞ୍ଚିବେ। ଇଏ ହେଉଛି ଦୁଆର ପୂଜନ। ଏଥର ପୂଜା ଘରେ କ'ଣ କ'ଣ କାମ ଶୁଣି ନିଅନ୍ତୁ। ଠାକୁରଙ୍କ ଘରେ ଆପଣମାନେ କଳସଟିଏ ନିଶ୍ଚିତ ଭାବରେ ବସାଇଥିବେ। ସେ କଳସଟିକୁ ଆପଣମାନେ ପୁଣି ଥରେ ବସାଇବେ। କିଭଳି ଭାବରେ ବସାଇବେ? କଳସଟିକୁ ନେବେ, ଭଲ ଭାବରେ ଧୋଇବେ ଏବଂ ଗଙ୍ଗାଜଳ ପକାଇ ପୁଣି ଆଣିକି ବସାଇବେ। ତଳେ ଖାଲି ବସାଇବେନି, ମୁରୁଜ ପକାଇବେ କିମ୍ବା ଅକ୍ଷତ ଚାଉଳ ତା ଉପରେ ଦେବେ ଏବଂ ତା ଉପରେ କଳସ ବସାଇବେ। ପୁଣି ସ୍ୱସ୍ତିକ ବନେଇବେ ଆଉ କଲା ବା ସୂତା ଆପଣମାନେ ବସ୍ତ୍ର ରୂପରେ ବାନ୍ଧିଦେବେ। ଆଉ ପତ୍ର ନିଶ୍ଚିତ ଭାବରେ ଆମ୍ବ ଡାଳ ପରିବର୍ତ୍ତନ କରିବେ। କଳସ ଭିତରେ ଦେଖନ୍ତୁ କଉଡ଼ି, ଗୁଆଟିଏ, ପଇସାଟିଏ, ଅକ୍ଷତ ଚାଉଳ ଟିକେ ଅନ୍ତତଃ ନିଶ୍ଚିତ ପକାଇବେ ଆଉ ଗଙ୍ଗା ଜଳ ଟିକେ ପକାଇବେ। ତାପରେ ଆମ୍ବ ପତ୍ରଟିକୁ ରଖିବେ। ତା ଉପରେ ଚାଉଳ ଏଇଭଳି ଭାବରେ ନିଶ୍ଚିତ ଭାବରେ ରହିଥିବ ଆପଣଙ୍କ ଠାକୁର ଘରେ, ରଖିକି ତା ଉପରେ କଳସ ବସାଇଦେବେ। ନଡ଼ିଆ ହେଉ, ପଇଡ଼ ହେଉ, ଯାହା ବି ଆପଣମାନଙ୍କ ପାଖରେ ଅଛି ବସାଇବେ। ଆଉ ପଇତାକୁ ତ ବିସର୍ଜନ କରିବା ଦରକାର ନାହିଁ, ପଇତାଟିଏ ସବୁବେଳେ କଳସ ଉପରେ ଦିଅନ୍ତି ଆଉ ଆପଣମାନେ ଦେବେ। ଦୀପ ନିଶ୍ଚିତ ଭାବରେ କଳସ ପୂଜନ ଯଦି କରିବାକୁ ଚାହିଁବେ, ତାହେଲେ ଦୀପଟିଏ ଆପଣମାନେ ବୁଲେଇ ପାରିବେ, ନଚେତ୍ କେବଳ ଗୋଟିଏ ଦୀପ ଆପଣମାନେ ପୁରା ଠାକୁରଙ୍କ ଘର ପାଇଁ ରଖିଦେବେ। ଏବେ ଚଉରା ପୂଜନ ପାଇଁ ଆପଣମାନେ ପ୍ରଥମେ ଆସିବେ, ତାପରେ ଠାକୁର ଘର ପୂଜନ କରିବେ। ଚଉରା ସଜ ପାଇଁ ଆପଣମାନେ ନିଶ୍ଚିତ ଭାବରେ ପ୍ରତିଦିନ ଯେଭଳି ଭାବରେ ପୂଜା କରୁଛନ୍ତି କରିବେ। ସଂକ୍ରାନ୍ତି ଦିନ ଯଦି ଆପଣମାନଙ୍କ ପାଖରେ ଅଛି, କଞ୍ଚା କ୍ଷୀର ଟିକିଏ ମା ବୃନ୍ଦାବତୀଙ୍କୁ ଦେଇପାରିବେ। ସଂକ୍ରାନ୍ତିରେ ଗୁରୁବାରରେ ଟିକିଏ ନିଶ୍ଚିତ ଭାବରେ ମୁରୁଜ ପକାଇଦେବେ ବୃନ୍ଦାବତୀଙ୍କ ଆଗରେ, ଆଉ କ୍ଷୀର ଚାଉଳ ଯେଉଁ ଆପଣମାନେ ସଜ କରିଥିବେ ତାକୁ ବି ଦେଇଦେବେ। ତାପରେ ଠାକୁରଙ୍କ ଘରକୁ ଆସିବେ, ପୋଛା ନିଶ୍ଚିତ ଭାବରେ ମାରିଥିବେ। ଠାକୁରଙ୍କ ବସ୍ତ୍ରକୁ ମଧ୍ୟ ଏଇ ଦିନ ପରିବର୍ତ୍ତନ କରିପାରିବେ। ଭଲ ଭାବରେ ବିଗ୍ରହଙ୍କୁ ଆପଣମାନେ ଏହି ଦିନ ସ୍ନାନ କରାଇ ପାରିବେ ଏବଂ ଭଲ ଭାବରେ ସଫା କରିପାରିବେ ସବୁ, ମାନେ ଆପଣଙ୍କର ଯେଉଁଠି ଠାକୁର ବସୁଛନ୍ତି ତାଙ୍କର ଆସ୍ଥାନକୁ ଏବଂ ମାନେ ଟିକେ ଭଲ ଭାବରେ ସଂକ୍ରାନ୍ତି ଦିନ ସଫାସୁତୁରା ସବୁ ଟିକେ କରିପାରିବେ। ତାପରେ ଧୂପ ଦୀପ ଦେଇ ଠାକୁରଙ୍କୁ ପଞ୍ଚ ଉପଚାର ବିଧିରେ, ଯେମିତି ମୁଁ ଆଗରୁ ବି କହିଛି, ଧୂପ, ଦୀପ, ପୁଷ୍ପ, ଗନ୍ଧ, ନୈବେଦ୍ୟ ସବୁ ଦେଇ ଆପଣମାନେ ଏହି ଦିନ ଠାକୁରଙ୍କୁ ପୂଜା କରିବେ।
ଦେଖନ୍ତୁ, ଏଇ ଭିଡ଼ିଓଟି ବନେଇବାର ଆଜି ଉଦ୍ଦେଶ୍ୟ ହେଉଛି ଯେ ଯଦି ଆମେ ଏହିସବୁ ନ କରିବା ସଂକ୍ରାନ୍ତି ଦିନ, ତେବେ ଆମେ ଘରୁ କଦାପି ମାନେ ସଦା ସର୍ବଦା ଅଶାନ୍ତି ଲାଗି ରହିବ, ନେଗେଟିଭିଟି କଦାପି ଦୂର ହେବ ନାହିଁ। ସଂକ୍ରାନ୍ତି ବହୁତ ବଢ଼ିଆ ଦିନ ହେଇଥାଏ, ମୁଖ୍ୟ ଦିନ ହେଇଥାଏ। ତେବେ ଦେଖନ୍ତୁ, ଏଇ ଯେଉଁ ଉପାୟଟି ମାନେ ଘରୁ ନେଗେଟିଭିଟିକୁ ସମ୍ପୂର୍ଣ୍ଣ ଦୂର କରିଦେଇଥାଏ। ଦୁଇଟି କର୍ପୂର ପକାଇବେ, ସେଥିରେ ଲବଙ୍ଗଟିଏ ମନେ ପକାଇକି ଦେଇଦେବେ ଆଉ ପୁରା ଘରେ ବୁଲେଇ ଦେବେ। ଠାକୁରଙ୍କୁ ଆଳତି କରିବେ ଠିଆ ହେଇକି, କରିସାରିବା ପରେ ପୁରା ସବୁ ରୁମ୍ରେ ବାହାର ସବୁ ବୁଲେଇ ଦେବେ। ଦଶମରେ ବାହାରେ ଗୋଟେ ଛୋଟ ମୁରୁଜଟିଏ ପକାଇଥିବେ ଆଉ ସେଠିକି ଦୀପଟିଏ ନେବେ, ଭୋଗ ଟିକେ ନେବେ ଏବଂ ସୂର୍ଯ୍ୟଙ୍କ ନାଁରେ ଗୋଟେ ଦୀପଟିଏ ଜଳାଇଦେବେ। ସୂର୍ଯ୍ୟଙ୍କୁ ଟିକେ ବୁଲେଇବେ, ଧୂପ ଦୀପ ଟିକେ ଦେବେ, ଭୋଗ ଟିକେ ଲଗେଇବେ ଏବଂ ଠାକୁରଙ୍କୁ, ସୂର୍ଯ୍ୟଦେବଙ୍କୁ ମୁଣ୍ଡିଆ ମାରିବେ ଏବଂ ଆସିବେ। ଏଇ କାମଟି ନିଶ୍ଚିତ ଭାବରେ କରିବେ। ଏଇ କାମଟି ଆମେ ସାଧାରଣତଃ କାର୍ଯ୍ୟ ବ୍ୟସ୍ତତା ଭିତରେ କରୁନାହିଁ, କିନ୍ତୁ ନିଶ୍ଚିତ ଭାବରେ ସଂକ୍ରାନ୍ତିରେ ଆପଣମାନେ ମନ୍ଦିର ଯିବେ, ମହାଦେବଙ୍କ ଦର୍ଶନ କରିବେ, ଦୀପଟିଏ ଜାଳିବେ, ଜଳସାଇ ଟିକେ କରିବେ ଆଉ ଆସିବେ। ନିଶ୍ଚିତ ଭାବରେ ଘରର ଉନ୍ନତି ପାଇଁ, ଘରର ମାନେ ଶାନ୍ତି ପାଇଁ, ଯେମିତି ଘରେ ସବୁକିଛି ଠିକ୍ ଚାଲେ, ନିଶ୍ଚିତ ଭାବରେ ଅନ୍ତତଃ ମାସକୁ ଥରେ ଲେଖେ ସଂକ୍ରାନ୍ତି ଦିନ ହେଉ ପଛେ ଠାକୁରଙ୍କୁ ଦର୍ଶନ କରିବାକୁ ଯାଆନ୍ତୁ। ତେବେ ଏଇ ଭିଡ଼ିଓରୁ ଯଦି ଆପଣମାନେ କିଛି ବି ଶିଖିବାକୁ ପାଇଥାନ୍ତି, ନିଶ୍ଚିତ ଭାବରେ ଲାଇକ୍ କରିଦେବେ, କମେଣ୍ଟରେ ଲେଖିଦେବେ ଜୟ ଜଗନ୍ନାଥ, ହର ହର ମହାଦେବ। ରହୁଛି, ଦେଖାହେବି ଆଉ ଗୋଟେ ଭିଡ଼ିଓରେ। ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ ଯେଉଁମାନେ କରିନାହାନ୍ତି। ମୁଁ ଜାଣିଛି ଆପଣମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି, କରିଦେବେ। ଜୟ ଜଗନ୍ନାଥ।